What is dermatology? ତ ଡର୍ମାଟୋଲୋଜି ମାନେ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଷ୍ଟଡି ଅଫ୍ ସ୍କିନ୍। ତ ସ୍କିନ୍ର ଷ୍ଟଡିକୁ କୁହାଯାଇଥାଏ ଡର୍ମାଟୋଲୋଜି। ତ ସେହିପରି ଦେଖନ୍ତୁ, ଅପସନ୍ ଏରେ ଦେଇଛି ଷ୍ଟଡି ଅଫ୍ ବାର୍ଡ଼। ତ ଷ୍ଟଡି ଅଫ୍ ବାର୍ଡ଼କୁ କ'ଣ କୁହାଯାଇଥାଏ? ଅର୍ନିଥୋଲୋଜି। ତ ଷ୍ଟଡି ଅଫ୍ ବାର୍ଡ଼କୁ କୁହାଯାଇଥାଏ ଅର୍ନିଥୋଲୋଜି ଆଉ ଷ୍ଟଡି ଅଫ୍ ସ୍କିନ୍କୁ କୁହାଯାଇଥାଏ ଡର୍ମାଟୋଲୋଜି। ତାପରେ ନେକ୍ସଟ ରହିଛି ଷ୍ଟଡି ଅଫ୍ କ୍ୟାନ୍ସର। ତ ଷ୍ଟଡି ଅଫ୍ କ୍ୟାନ୍ସରକୁ କୁହାଯାଇଥାଏ ଅନକୋଲୋଜି। ତେବେ ଷ୍ଟଡି ଅଫ୍ କ୍ୟାନ୍ସରକୁ କୁହାଯାଇଥାଏ ଅନକୋଲୋଜି। ତ ତାପରେ ନେକ୍ସଟ ରହିଛି ଷ୍ଟଡି ଅଫ୍ ଇନସେକ୍ଟ। ତ ଷ୍ଟଡି ଅଫ୍ ଇନସେକ୍ଟକୁ କୁହାଯାଇଥାଏ ଏଣ୍ଟୋମୋଲୋଜି। ତେବେ ଷ୍ଟଡି ଅଫ୍ ଇନସେକ୍ଟକୁ କୁହାଯାଇଥାଏ ଏଣ୍ଟୋମୋଲୋଜି। ତାପରେ ଷ୍ଟଡି ଅଫ୍ କ୍ୟାନ୍ସରକୁ କୁହାଯାଇଥାଏ ଅନକୋଲୋଜି। ଷ୍ଟଡି ଅଫ୍ ସ୍କିନ୍କୁ କୁହାଯାଇଥାଏ ଡର୍ମାଟୋଲୋଜି ଆଉ ଷ୍ଟଡି ଅଫ୍ ବାର୍ଡ଼କୁ କୁହାଯାଇଥାଏ ଅର୍ନିଥୋଲୋଜି। ତ ଏହାକୁ ନିହାତି ମନେ ରଖନ୍ତୁ। Next question, the fear of blood is called by dash. ତେବେ ବ୍ଲଡ଼ର ଫିୟରକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ହେମୋଫୋବିଆ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ fear of blood is called hemophobia. ତ ସେହିପରି ଦେଖନ୍ତୁ, ଅପସନ୍ ଏରେ ଦେଇଛି ହାଇଡ୍ରୋଫୋବିଆ। ତ ହାଇଡ୍ରୋଫୋବିଆ କାହାକୁ କୁହାଯାଇଥାଏ? ତ ଫିୟର ଅଫ୍ ୱାଟର। ତେବେ ଫିୟର ଅଫ୍ ୱାଟରକୁ କୁହାଯାଇଥାଏ ହାଇଡ୍ରୋଫୋବିଆ। ତାପରେ ନେକ୍ସଟ ରହିଛି ଏକ୍ରୋଫୋବିଆ। ତ ଏକ୍ରୋଫୋବିଆ କାହାକୁ କୁହାଯାଇଥାଏ? ତ ଫିୟର ଅଫ୍ ହାଇଟ୍। ତେବେ ଫିୟର ଅଫ୍ ହାଇଟ୍କୁ କୁହାଯାଇଥାଏ ଏକ୍ରୋଫୋବିଆ ଆଉ ହେମୋଫୋବିଆ କୁହାଯାଇଥାଏ ଫିୟର ଅଫ୍ ବ୍ଲଡ଼। ତାପରେ ନେକ୍ସଟ ରହିଛି ସାଇନୋଫୋବିଆ। ତ ସାଇନୋଫୋବିଆ କାହାକୁ କୁହାଯାଇଥାଏ? ତ ଫିୟର ଅଫ୍ ଡଗ୍। ତେବେ ଫିୟର ଅଫ୍ ଡଗ୍ସକୁ କୁହାଯାଇଥାଏ ସାଇନୋଫୋବିଆ। ତ ଆଉ ଥରେ ଜାଣି ରଖନ୍ତୁ, ହାଇଡ୍ରୋଫୋବିଆ କୁହାଯାଇଥାଏ ଫିୟର ଅଫ୍ ୱାଟର। ତାପରେ ଏକ୍ରୋଫୋବିଆ କାହାକୁ କୁହାଯାଏ? ତ ଫିୟର ଅଫ୍ ହାଇଟ୍। ଆଉ ହେମୋଫୋବିଆ କୁହାଯାଇଥାଏ ଫିୟର ଅଫ୍ ବ୍ଲଡ଼କୁ। ତାପରେ ଅପସନ୍ ଡିରେ ଦେଇଛି ସାଇନୋଫୋବିଆ। ତ ସାଇନୋଫୋବିଆ କୁହାଯାଇଥାଏ fear of dogs. Next question, which acid is present in lemon? ତେବେ ଲେମ୍ବୁରେ କେଉଁ ଏସିଡ୍ ରହିଥାଏ? ତ ଲେମ୍ବୁରେ ରହିଥାଏ ସାଇଟ୍ରିକ୍ ଏସିଡ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଲେମ୍ବୁରେ କେଉଁ ଏସିଡ୍ ରହିଥାଏ? Citric acid. ତାପରେ ନେକ୍ସଟ ଦେଖନ୍ତୁ, ଟାଟାରିକ୍ ଏସିଡ୍। ତ ଟାଟାରିକ୍ ଏସିଡ୍ କେଉଁଥିରେ ରହିଥାଏ? ତ ଟାମାରିନ୍ ବା ତେନ୍ତୁଳିରେ। ତ ଟାଟାରିକ୍ ଏସିଡ୍ ରହିଥାଏ ତେନ୍ତୁଳିରେ। ତାପରେ ନେକ୍ସଟ ରହିଛି ଅପସନ୍ ସିରେ ମାଲିକ୍ ଏସିଡ୍। ତ ମାଲିକ୍ ଏସିଡ୍ କେଉଁଥିରେ ରହିଥାଏ? ଆପଲ୍ରେ। ତେବେ ଆପଲ୍ ବା ସେଓରେ ରହିଥାଏ ମାଲିକ୍ ଏସିଡ୍। ତାପରେ ଅପସନ୍ ଡିରେ ଦେଇଛି ଫର୍ମିକ୍ ଏସିଡ୍। ତ ଫର୍ମିକ୍ ଏସିଡ୍ କେଉଁଥିରେ ରହିଥାଏ? ତ ଏହା ପିମ୍ପୁଡ଼ିର ଦଂଶନରେ, ତ ଷ୍ଟିଙ୍ଗସ୍ ଅଫ୍ ଆଣ୍ଟସ୍। ତ ପିମ୍ପୁଡ଼ିର ଦଂଶନରେ ଫର୍ମିକ୍ ଏସିଡ୍ ରହିଥାଏ। Next question, which disease is caused due to deficiency of vitamin A? ତ ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ତ ଭିଟାମିନ୍ ଏ ଅଭାବରେ ହୋଇଥାଏ ନାଇଟ୍ ବ୍ଲାଇଣ୍ଡନେସ୍। ତ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାର କଣା। ତ ଅନ୍ଧାର କଣା ରୋଗ ହୋଇଥାଏ ଭିଟାମିନ୍ ଏ ଅଭାବରେ। ତାପରେ ନେକ୍ସଟ ଦେଖନ୍ତୁ, ଅପସନ୍ ଏରେ ଦେଇଛି ସ୍କର୍ଭି। ତ ଏହା କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ତ ଏହା ଭିଟାମିନ୍ ସି ଅଭାବରେ ହୋଇଥାଏ। ତାପରେ ଅପସନ୍ ବିରେ ଦେଇଛି ରିକେଟ୍ସ। ତ ରିକେଟ୍ସ, ତ ଏହା ଭିଟାମିନ୍ ଡି ଅଭାବରେ ହୋଇଥାଏ। ତ ଭିଟାମିନ୍ ଡି ଅଭାବରେ ହୋଇଥାଏ ରିକେଟ୍ସ। ଆଉ ବେରି ବେରି ଏହା ଭିଟାମିନ୍ ବି ଅଭାବରେ ହୋଇଥାଏ। ତ ଭିଟାମିନ୍ ବି ଅଭାବରେ ହୋଇଥାଏ ବେରି ବେରି। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ତ ଏହାକୁ ନିହାତି ମନେ ରଖନ୍ତୁ। ତ ଭିଟାମିନ୍ ସି ଅଭାବରେ ହୋଇଥାଏ ସ୍କର୍ଭି, ଆଉ ଭିଟାମିନ୍ ଡି ଅଭାବରେ ହୋଇଥାଏ ରିକେଟ୍ସ ଏବଂ ଆଉ ଗୋଟିଏ ହେଉଛି ଅଷ୍ଟିଓମାଲେସିଆ। ତାପରେ ଭିଟାମିନ୍ ବି ଅଭାବରେ ହୋଇଥାଏ ବେରି ବେରି, ଆଉ ଭିଟାମିନ୍ ଏ ଅଭାବରେ ହୋଇଥାଏ night blindness. Next question, what is the unit of power? ତ ପାୱାରର ୟୁନିଟ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ୱାଟ୍। ତ ପାୱାର ବା ଶକ୍ତିର ଏକକ ହେଉଛି ୱାଟ୍। ତାପରେ ଅପସନ୍ ଏରେ ଦେଇଛି ଓମ୍। ଏହା କାହାର ଏକକ ଅଟେ? ତ ଏହା ହେଉଛି ୟୁନିଟ୍ ଅଫ୍ ରେସିଷ୍ଟାନ୍ସ। ତ ଓମ୍ ହେଉଛି ୟୁନିଟ୍ ଅଫ୍ ରେସିଷ୍ଟାନ୍ସ। ତ ଓମ୍ ହେଉଛି ୟୁନିଟ୍ ଅଫ୍ ରେସିଷ୍ଟାନ୍ସ। ତାପରେ ଅପସନ୍ ସିରେ ଦେଇଛି ହର୍ଜ। ତ ଏହା ୟୁନିଟ୍ ଅଫ୍ ଫ୍ରିକ୍ୱେନ୍ସି। ତ ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି ହର୍ଜ। ତାପରେ ପାସ୍କାଲ। ତ ଏହା କାହାର ୟୁନିଟ୍ ଅଟେ? ତ ଏହା ହେଉଛି ୟୁନିଟ୍ ଅଫ୍ ପ୍ରେସର। ତ ପ୍ରେସରର ୟୁନିଟ୍ ହେଉଛି ପାସ୍କାଲ, ଆଉ ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି ହର୍ଜ, ଆଉ ୱାଟ୍ ହେଉଛି ପାୱାରର ୟୁନିଟ୍, ଆଉ ଓମ୍ ହେଉଛି unit of resistance. Next question, what are the suicide bags in the cell? ତେବେ ସେଲ୍ର ସୁଇସାଇଡ୍ ବ୍ୟାଗ୍ କାହାକୁ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଲାଇସୋଜୋମ୍। ତେବେ ଲାଇସୋଜୋମ୍କୁ କୁହାଯାଇଥାଏ suicide bags in the cell. ତ ଏହା ହେଉଛି ଭେରି ଷ୍ଟ୍ରଙ୍ଗ ଡାଇଜେଷ୍ଟିଭ୍ ଏନ୍ଜାଇମ୍। ତ ଲାଇସୋଜୋମ୍ ହେଉଛି ଭେରି ଷ୍ଟ୍ରଙ୍ଗ ଡାଇଜେଷ୍ଟିଭ୍ ଏନ୍ଜାଇମ୍। ତ ଏହାର କାମ କ'ଣ? ତ ଏହା ଡାଇଜେଷ୍ଟ କରିଥାଏ କିମ୍ବା ଡ୍ୟାମେଜ୍ କରିଥାଏ। ତା'ର ଓନ୍ ସେଲ୍କୁ ଏହା ଡାଇଜେଷ୍ଟ କରିଥାଏ କିମ୍ବା ଡ୍ୟାମେଜ୍ କରିଥାଏ। ତ ସେଥିପାଇଁ ଏହାକୁ କୁହାଯାଇଥାଏ suicide bag in the cell. ତାପରେ ନେକ୍ସଟ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଗଲ୍ଗି ବଡି। ତ ଗଲ୍ଗି ବଡିକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ traffic police of the cell. ତେବେ ଟ୍ରାଫିକ୍ ପୋଲିସ ଅଫ୍ ସେଲ୍ କୁହାଯାଇଥାଏ ଗଲ୍ଗି ବଡିକୁ। ତ ତାପରେ ନେକ୍ସଟ ଦେଖନ୍ତୁ, ଅପସନ୍ ବିରେ ଦେଇଛି କ୍ଲୋରୋପ୍ଲାଷ୍ଟ। ତ କ୍ଲୋରୋପ୍ଲାଷ୍ଟକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ କିଚେନ୍ ଅଫ୍ the cell. ତେବେ କ୍ଲୋରୋପ୍ଲାଷ୍ଟକୁ କୁହାଯାଇଥାଏ କିଚେନ୍ ଅଫ୍ the cell, ଆଉ ଗଲ୍ଗି ବଡିକୁ କୁହାଯାଇଥାଏ traffic police of the cell, ଆଉ ଲାଇସୋଜୋମ୍କୁ କ'ଣ କୁହାଯାଇଥାଏ? ତ suicide bag in the cell. Next question, dry ice is dash. ତ କେଉଁଟାକୁ ଡ୍ରାଏ ଆଇସ୍ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି solid form of carbon dioxide. ତେବେ କାର୍ବନ ଡାଇଅକ୍ସାଇଡ଼ର ସଲିଡ୍ ଫର୍ମକୁ କୁହାଯାଇଥାଏ dry ice. Next question, ligament connects a bone with dash. ତେବେ ଲିଗାମେଣ୍ଟ ଗୋଟେ ବୋନ୍କୁ କାହା ସହିତ କନେକ୍ଟ କରିଥାଏ? ତ ମନେ ରଖନ୍ତୁ, ଲିଗାମେଣ୍ଟ ହେଉଛି ଗୋଟେ ଫାଇବ୍ରସ୍ କନେକ୍ଟିଭ୍ ଟିସ୍ୟୁ। ତ ଲିଗାମେଣ୍ଟସ୍ ଗୋଟେ କ'ଣ? ତ ଏହା ହେଉଛି ଗୋଟେ ଫାଇବ୍ରସ୍ କନେକ୍ଟିଭ୍ ଟିସ୍ୟୁ। ତ ଏହା କାହାକୁ କନେକ୍ଟ କରିଥାଏ? ତ ଏହା ଗୋଟେ ବୋନ୍କୁ ଆଉ ଗୋଟେ ବୋନ୍ ସହିତ କନେକ୍ଟ କରିଥାଏ। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? Option A. ତ ligament connects a bone with bone. Next question, which gas is found maximum in the atmosphere? ତେବେ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ଦେଖିବାକୁ ମିଳିଥାଏ? ତ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସର୍ବାଧିକ ପରିମାଣରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ନାଇଟ୍ରୋଜେନ୍। ତେବେ nitrogen gas is found maximum in the atmosphere. ତ ଏହା କେତେ? ତ 78.09%। ତେବେ ଆଟମସ୍ଫିୟରରେ ଟୋଟାଲ୍ 78.09% ନାଇଟ୍ରୋଜେନ୍ ଗ୍ୟାସ୍ ରହିଛି। ତ ସେହିପରି ଅକ୍ସିଜେନ୍, ତ ଅକ୍ସିଜେନ୍ ହେଉଛି ସେକଣ୍ଡ ମୋଷ୍ଟ ଆବଣ୍ଡେଣ୍ଟ ଗ୍ୟାସ୍। ତ ନାଇଟ୍ରୋଜେନ୍ ପରେ ଅକ୍ସିଜେନ୍ ହେଉଛି ସେକଣ୍ଡ ମ୍ୟାକ୍ସିମମ୍ ଗ୍ୟାସ୍। ତ ଏହା ରହିଛି 20.95%।
ତ ଅକ୍ସିଜେନ୍ କେତେ ରହିଛି? ତ 20.95, sorry, 95%। Next question, plant that grows in salt water is called dash. ତେବେ ଯେଉଁ ପ୍ଲାଣ୍ଟ ସଲ୍ଟ ୱାଟରରେ ବଢ଼ିଥାଏ, ତ ସେ ପ୍ଲାଣ୍ଟକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ halophytes. The plant that grows in salt water is called halophytes. ତ ସେହିପରି ନେକ୍ସଟ ଦେଖନ୍ତୁ, ଅପସନ୍ ବିରେ ଦେଇଛି ଥେଲୋଫାଇଟ୍ସ। ତ ଥେଲୋଫାଇଟ୍ସ କେଉଁ ପ୍ଲାଣ୍ଟକୁ କୁହାଯାଇଥାଏ? ତ ଯେଉଁ ପ୍ଲାଣ୍ଟର ଲିଭ୍ସ, ରୁଟ୍ସ କିମ୍ବା ଷ୍ଟେମ୍ ନଥାଏ, ତ ତାକୁ କୁହାଯାଇଥାଏ ଥେଲୋଫାଇଟ୍ସ। ଫର୍ ଏକ୍ଜାମ୍ପଲ୍ ଆଲଗା, ତାପରେ ଫଙ୍ଗସ୍। ତ ଆଲଗା, ଫଙ୍ଗସ୍, ତ ଏସବୁ ହେଉଛି ଗୋଟେ ଗୋଟେ ଥେଲୋଫାଇଟ୍ସ, ତ ଯାହାର କି ଲିଭ୍ସ, ରୁଟ୍ସ କିମ୍ବା ଷ୍ଟେମ୍ ନଥାଏ। ତାପରେ ନେକ୍ସଟ ରହିଛି ହାଇଡ୍ରୋଫାଇଟ୍ସ। ତ ହାଇଡ୍ରୋଫାଇଟ୍ସ କେଉଁ ପ୍ଲାଣ୍ଟକୁ କୁହାଯାଇଥାଏ? ତ ଯେଉଁ ପ୍ଲାଣ୍ଟ କେବଳ ୱାଟରରେ ହିଁ ବଢ଼ିଥାଏ। ତ ଯେଉଁ ପ୍ଲାଣ୍ଟ ୱାଟରରେ ଦେଖିବାକୁ ମିଳିଥାଏ, ତ ତାହା ହେଉଛି hydrophytes. For example water lily, ଯାହାକି କେବଳ ୱାଟରରେ ହିଁ ଦେଖିବାକୁ ମିଳିଥାଏ। ଆଉ ଗୋଟେ ହେଉଛି ଡକ୍ ୱିଡ୍ସ। ତେବେ ୱାଟର ଲିଲି ଏବଂ ଡକ୍ ୱିଡ୍ସ, ତ ଏ ଦୁଇଟି ହେଉଛି ହାଇଡ୍ରୋଫାଇଟ୍ସ ପ୍ଲାଣ୍ଟ। ତାପରେ ନେକ୍ସଟ ରହିଛି ଜେରୋଫାଇଟ୍ସ। ତ ଜେରୋଫାଇଟ୍ସ କେଉଁ ପ୍ଲାଣ୍ଟକୁ କୁହାଯାଇଥାଏ? ତ ଯେଉଁ ପ୍ଲାଣ୍ଟର ଥର୍ନି ଲିଭ୍ସ ରହିଥାଏ ଆଉ ପେନିଟ୍ରେଟ୍ ରୁଟ୍ ରହିଥାଏ। ଫର୍ ଏକ୍ଜାମ୍ପଲ୍ କାକ୍ଟସ୍। ତେବେ ଏହି ଟାଇପ୍ର ପ୍ଲାଣ୍ଟ ଡେଜର୍ଟ ଏରିଆରେ ଦେଖିବାକୁ ମିଳିଥାଏ। ତ କାକ୍ଟସ୍ ହେଉଛି ଏହାର ଗୋଟେ example. Who was the Governor General of India at the time of the Sepoy Mutiny? ତେବେ ସିପାହୀ ବିଦ୍ରୋହ ସମୟରେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ଏହି ସମୟରେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ କ୍ୟାନିଂ। ତେବେ ଏହି ସିପାହୀ ବିଦ୍ରୋହ କେବେ ହୋଇଥିଲା? ତ 1857 ମସିହାରେ। ତ ଏହି ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ କ୍ୟାନିଂ। ଆଉ ଲର୍ଡ଼ କ୍ୟାନିଂ ଯିଏକି ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ୱିଡ୍ର କରିଥିଲେ। ତ ଏହା କିଏ ଲାଗୁ କରିଥିଲେ? ତ ଏହାକୁ ଲାଗୁ କରିଥିଲେ ଲର୍ଡ଼ ଡେଲହାଉସି। ତ ଲର୍ଡ଼ ଡେଲହାଉସି ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଇଣ୍ଡିଆରେ ଲାଗୁ କରିଥିଲେ। ଆଉ ସେ 1848ରୁ 1856 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ ଏବଂ ଲର୍ଡ଼ ଡେଲହାଉସିଙ୍କ ପରେ ଆସିଥିଲେ ଲର୍ଡ଼ କ୍ୟାନିଂ। ଆଉ ଇଣ୍ଡିଆରେ ଯେଉଁ ରେଳ ଚଳାଚଳ ଆରମ୍ଭ ହୋଇଥିଲା, ତ ତାହା ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ହୋଇଥିଲା। Next question, dash was the date when the revolt of 1857 start? ତେବେ 1857 ମସିହାର ବିଦ୍ରୋହ କେଉଁ ଦିନ ଆରମ୍ଭ ହୋଇଥିଲା? ତ ଏହା ହୋଇଥିଲା 10th ମେରେ। ତେବେ 10th May 1857ରେ ଆରମ୍ଭ ହୋଇଥିଲା ସିପାହୀ ବିଦ୍ରୋହ, ଯାହାକୁ କୁହାଯାଇଥାଏ ଇଣ୍ଡିଆର ପ୍ରଥମ ସ୍ୱାଧୀନତା ସଂଗ୍ରାମ। Next question, the revolt of 1857 was started by a dash. ତେବେ 1857 ମସିହାର ବିଦ୍ରୋହ କାହା ଦ୍ୱାରା ଷ୍ଟାର୍ଟ ହୋଇଥିଲା? ତ ଅପସନ୍ ଏରେ ଦେଇଛି ଦ ସିପୋଇ, ତାପରେ ଅପସନ୍ ବିରେ ଦେଇଛି ଜମିଦାର, ତାପରେ ଅପସନ୍ ସିରେ ଦେଇଛି ଦ ପିଜାଣ୍ଟସ୍ ଆଣ୍ଡ ଅପସନ୍ ଡିରେ ଦେଇଛି ଦ ପ୍ଲାଣ୍ଟେସନ୍ ୱାର୍କର। ତ 1857 ମସିହାର ବିଦ୍ରୋହ ଆରମ୍ଭ ହୋଇଥିଲା ସିପାହୀଙ୍କ ଦ୍ୱାରା। ତ ଅପସନ୍ ଏ ହୋଇଯିବ ଏଠାରେ correct answer, the Sepoys. The revolt of 1857 was started by the Sepoys. Next question, what is the immediate cause of the revolt of 1857? ତ 1857 ମସିହା ବିଦ୍ରୋହର ଇମିଡ଼ିଏଟ୍ କଜ୍ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହେଉଛି option A, policy of greased cartridge. ତେବେ 1857 ମସିହାରେ ଯେଉଁ ବିଦ୍ରୋହ ହୋଇଥିଲା, ତ ତାର ମେନ୍ କଜ୍ ହେଉଛି policy of greased cartridge. Next question, who among the following leaders of 1857 was the first to lay down his or her life? ତେବେ ଏମାନଙ୍କ ମଧ୍ୟରୁ କେଉଁ ଲିଡର 1857 ମସିହାରେ ପ୍ରଥମେ ତାଙ୍କର ପ୍ରାଣତ୍ୟାଗ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ମଙ୍ଗଲ ପାଣ୍ଡେ। ତ ସିପାହୀ ମଙ୍ଗଲ ପାଣ୍ଡେ, ଯିଏକି 1857 ମସିହାର ବିଦ୍ରୋହରେ ପ୍ରଥମେ ପ୍ରାଣତ୍ୟାଗ କରିଥିଲେ। Next question, the revolt of 1857 had its beginning in dash. ତେବେ 1857 ମସିହାର ବିଦ୍ରୋହ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? ତ ଏହା ହୋଇଥିଲା ମିରଟରୁ। ତ 1857 ମସିହାର ବିଦ୍ରୋହ ମିରଟରୁ ଆରମ୍ଭ ହୋଇଥିଲା। Next question, who led the revolt of 1857 in the city of Delhi? ତେବେ ଦିଲ୍ଲୀରେ 1857 ମସିହାର ବିଦ୍ରୋହକୁ କିଏ ଲେଡ୍ କରିଥିଲେ? ତେବେ 1857 ମସିହାର ବିଦ୍ରୋହ ସମୟରେ ଦିଲ୍ଲୀରେ ଲିଡ୍ କରିଥିଲେ ବଖ୍ତ ଖାନ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଆଉ ଅନ୍ୟାନ୍ୟ ସ୍ଥାନରେ କେଉଁମାନେ ଲିଡ୍ କରିଥିଲେ, ତାହା ଜାଣିନେବା। List of important leaders associated with the revolt of 1857. ତ ଦେଖନ୍ତୁ, ଦିଲ୍ଲୀ। ତ ଦିଲ୍ଲୀରେ 1857 ମସିହା ବିଦ୍ରୋହକୁ କିଏ ଲିଡ୍ କରିଥିଲେ? ତ ବାହାଦୁର ଶାହ ଜାଫର ବା ସେକେଣ୍ଡ ବାହାଦୁର ଶାହ ଏବଂ ଜେନେରାଲ ବଖ୍ତ ଖାନ। ଆଉ ମନେ ରଖନ୍ତୁ, ବାହାଦୁର ଶାହ ସେକେଣ୍ଡ ହେଉଛନ୍ତି ଭାରତର ଶେଷ ମୋଗଲ ସମ୍ରାଟ। ତ ନେକ୍ସଟ ରହିଛି ଲକ୍ଷ୍ନୌ। ତ ଲକ୍ଷ୍ନୌରେ କିଏ ଲିଡ୍ କରିଥିଲେ? ତ ବେଗମ ହଜରତ ମହଲ ଆଉ ବିରଜିସ୍ କଦିର। ତ ଲକ୍ଷ୍ନୌରେ ବେଗମ ହଜରତ ମହଲ ଆଉ ବିରଜିସ୍ କାଦିର, ତ ଏ ଦୁଇ ଜଣ ଲିଡ୍ କରିଥିଲେ। ତାପରେ କାନପୁର। ତ କାନପୁରରେ ନାନା ସାହେବ ଏବଂ ତାନ୍ତିଆ ତୋପେ ଲିଡ୍ କରିଥିଲେ। ତ ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ କାନପୁରରେ ନାନା ସାହେବ ଏବଂ ତାନ୍ତିଆ ତୋପେ 1857 ମସିହାର ବିଦ୍ରୋହକୁ ଲିଡ୍ କରିଥିଲେ। ତାପରେ ଝାନ୍ସୀରେ ରାଣୀ ଲକ୍ଷ୍ମୀବାଇ। ତାପରେ ବିହାରରେ କିଏ କରିଥିଲେ? ତ କନୱାର ସିଂ ଏବଂ ଅମର ସିଂ। ତ ବିହାରରେ 1857 ମସିହାର ବିଦ୍ରୋହକୁ ଲିଡ୍ କରିଥିଲେ କନୱାର ସିଂ ଏବଂ ଅମର ସିଂ। ତାପରେ ରାଜସ୍ଥାନରେ, ତ ରାଜସ୍ଥାନରେ ଜୟଦୟାଲ ସିଂ ଏବଂ ହରଦୟାଲ ସିଂ। ତ ରାଜସ୍ଥାନରେ ଜୟଦୟାଲ ସିଂ ଏବଂ ହରଦୟାଲ ସିଂ 1857 ମସିହାର ବିଦ୍ରୋହକୁ ଲିଡ୍ କରିଥିଲେ। ତ ଏହି ଇମ୍ପୋର୍ଟାଣ୍ଟ ଲିଡରମାନଙ୍କର ନାମକୁ ନିଶ୍ଚୟ ମନେ ରଖନ୍ତୁ। Next question, who of the following was the adopted son the last Peshwa Bajirao second? ତେବେ ଲାଷ୍ଟ ପେଶୱା ବାଜିରାଓ ସେକେଣ୍ଡ କାହାକୁ ତାଙ୍କର ସନ୍ ଭାବରେ ଆଡପ୍ଟ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ନାନା ସାହେବ। ତେବେ ଲାଷ୍ଟ ପେଶୱା ବାଜିରାଓ ସେକେଣ୍ଡ ନାନା ସାହେବକୁ ତାଙ୍କର ପୁତ୍ର ଭାବରେ ଆଡପ୍ଟ କରିଥିଲେ। Next question, who called the revolt of 1857 as the first war of independence? ତେବେ କିଏ କହିଥିଲେ 1857 ମସିହାର ବିଦ୍ରୋହ ହେଉଛି ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ? ତ ଏହା କହିଥିଲେ ଭି.ଡି. ସାବରକର। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଭି.ଡି. ସାବରକର କହିଥିଲେ ତ 1857 ମସିହାର ବିଦ୍ରୋହ ହେଉଛି ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ତ ସ୍ୱାଧୀନତାର ପ୍ରଥମ ଯୁଦ୍ଧ। Next question, the history of the War of Indian Independence is a book written by dash. ତେବେ the War of the Indian Independence ବୁକ୍ର ଲେଖକ କିଏ ଥିଲେ? ତ ଏହାର ଲେଖକ ହେଉଛନ୍ତି ବୀର ସାବରକର। ତ ବୀର ସାବରକର ଲେଖିଥିଲେ the War of Indian Independence. ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟି? ତେବେ ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟା? ତ ଅପସନ୍ ଏରେ ଦେଇଛି ଅଟବୀ, ତାପରେ ପାନ୍ଥ, ଅଜ ଏବଂ ବହିତ୍ର। ତ ଏଠାରେ ନୌକା ଶବ୍ଦର ପ୍ରତିଶବ୍ଦ ହେଉଛି ବହିତ୍ର। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟି? ତ ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟା? ତ ଅସୁରର ପ୍ରତିଶବ୍ଦ ହେଉଛି ଦନୁଜ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କଲାନିଧି ଶବ୍ଦର ପ୍ରତିଶବ୍ଦ କ'ଣ? ତ କଲାନିଧିର ପ୍ରତିଶବ୍ଦ କେଉଁଟା?
ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଚନ୍ଦ୍ର। ତେବେ ଚନ୍ଦ୍ରକୁ କଲାନିଧି ବୋଲି କୁହାଯାଇଥାଏ। ତ ଏହା ସହିତ ସୁଧାଂଶୁ, ତ ଚନ୍ଦ୍ରକୁ ସୁଧାଂଶୁ ମଧ୍ୟ କୁହାଯାଇଥାଏ ଏବଂ କଲାନିଧି ମଧ୍ୟ ହେଉଛି ଚନ୍ଦ୍ରର ଗୋଟେ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ତରଙ୍ଗିଣୀ ଶବ୍ଦର ପ୍ରତିଶବ୍ଦ କ'ଣ? ତ ତରଙ୍ଗିଣୀ ଶବ୍ଦର ପ୍ରତିଶବ୍ଦ କେଉଁଟା? ତ ତରଙ୍ଗିଣୀ ମାନେ ହେଉଛି ନଦୀ। ତ ଏହା ହେଉଛି ନଦୀର ପ୍ରତିଶବ୍ଦ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ନଦୀ। ନେକ୍ସଟ କ୍ୱେଶ୍ଚିନ୍, ପର୍ବତର ପ୍ରତିଶବ୍ଦ ଲେଖ। ତ ଏଠାରେ ପର୍ବତର ପ୍ରତିଶବ୍ଦ ହେଉଛି ଗିରି। ତ ପର୍ବତକୁ ଗିରି କୁହାଯାଇଥାଏ। ତ ଏହା ସହିତ ଭୂଧର, ତାପରେ ଶୈଳ, ତ ଏସବୁ ହେଉଛି ପର୍ବତର ଗୋଟେ ଗୋଟେ ପ୍ରତିଶବ୍ଦ। ଆଉ ବିହଗ ହେଉଛି ପକ୍ଷୀର ପ୍ରତିଶବ୍ଦ। ଆଉ ଧରା, ତ ଏହା ହେଉଛି ପୃଥିବୀର ପ୍ରତିଶବ୍ଦ। ତ ପୃଥିବୀର ପ୍ରତିଶବ୍ଦ ହେଉଛି ଧରା ଆଉ ବିହଗ ହେଉଛି ପକ୍ଷୀର ପ୍ରତିଶବ୍ଦ। ଧନୀର ବିପରୀତ ଶବ୍ଦ ଲେଖ। ତ ଧନୀର ବିପରୀତ କ'ଣ ହେବ? ତ ଧନୀର ବିପରୀତ ହୋଇଯିବ ନିର୍ଧନ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଧନୀର ବିପରୀତ ଶବ୍ଦ ହେଉଛି ନିର୍ଧନ। ତ ଏହା ନିର୍ଧନୀ ହେବ ନାହିଁ, ନିର୍ଧନ ହିଁ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଦୟାଲୁର ବିପରୀତ ଶବ୍ଦ ଲେଖ। ତ ଦୟାଲୁର ବିପରୀତ କ'ଣ ହେବ? ତ ଦୟାଲୁର ବିପରୀତ ହେଉଛି ନିର୍ଦ୍ଦୟ। ତ ଦୟାଲୁ, ନିର୍ଦ୍ଦୟ। ନେକ୍ସଟ କ୍ୱେଶ୍ଚିନ୍, ଇହର ବିପରୀତ ଶବ୍ଦ କ'ଣ? ତ ଇହର ବିପରୀତ ହୋଇଯିବ ପର। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଇହର ବିପରୀତ ହେଉଛି ପର। ନେକ୍ସଟ କ୍ୱେଶ୍ଚିନ୍, ଲୋଭୀର ବିପରୀତ ଶବ୍ଦ କ'ଣ? ତ ଲୋଭୀର ବିପରୀତ ହୋଇଯିବ ନିର୍ଲୋଭ। ତ ନିର୍ଲୋଭୀ ହେବ ନାହିଁ, ନିର୍ଲୋଭ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ଲୋଭୀର ବିପରୀତ ହେଉଛି ନିର୍ଲୋଭ। ନେକ୍ସଟ କ୍ୱେଶ୍ଚିନ୍, ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ? ତ ପ୍ରବୃତ୍ତିର ବିପରୀତ ହୋଇଯିବ ନିବୃତ୍ତି। ତ ପ୍ରବୃତ୍ତି, ନିବୃତ୍ତି। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀ ବ୍ୟବହାର କରାଯାଏ? ତ ନ ପଚାରୁଣୁ ଉପରେ ପଡ଼ି କଥା କହିବା, ତ ଏଥିପାଇଁ କେଉଁ ଲୋକବାଣୀ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, କଜଲପାତିଆ ଭଲ ଲୋକ। ତ କଜଲପାତିଆ ଭଲ ଲୋକି ଏହି ଲୋକବାଣୀର ଅର୍ଥ ହେଉଛି ନ ପଚାରୁଣୁ ଉପରେ ପଡ଼ି କଥା କହିବା। ନେକ୍ସଟ କ୍ୱେଶ୍ଚିନ୍, ଅଳପ ଧନ ବିକଳ ମନ ଏହି ଲୋକବାଣୀ କାହାକୁ କରି ପ୍ରଚଳିତ? ତ ଅଳପ ଧନ ବିକଳ ମନ ଏହି ଲୋକବାଣୀର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ତ ଅଳପ ଧନ ବିକଳ ମନ ଏହି ଲୋକବାଣୀର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ନେକ୍ସଟ କ୍ୱେଶ୍ଚିନ୍, କାଣି ବିରାଡ଼ି କୁଜି ଅସରପା ଉପରେ ରାଜା ଏହି ଲୋକବାଣୀ କାହାକୁ କରି ପ୍ରଚଳିତ? ତ କାଣି ବିରାଡ଼ି କୁଜି ଅସରପା ଉପରେ ରାଜା, ତ ଏହି ଲୋକବାଣୀର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖାଇବା। ତ କାଣି ବିରାଡ଼ି କୁଜି ଅସରପା ଉପରେ ରାଜା ଏହି ଲୋକବାଣୀର ଅର୍ଥ ହେଉଛି ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖାଇବା। ନେକ୍ସଟ କ୍ୱେଶ୍ଚିନ୍, ଆଗତ ଚଢ଼େଇକି ବେସର ବଟା ଏହି ଲୋକବାଣୀର ଅର୍ଥ କ'ଣ? ତ ଆଗତ ଚଢ଼େଇକି ବେସର ବାଟ, ସରି ବେସର ବଟା, ତ ଏହି ଲୋକବାଣୀର ଅର୍ଥ ହେଉଛି ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ତ ଆଗତ ଚଢ଼େଇକି ବେସର ବଟା ଏହି ଲୋକବାଣୀର ଅର୍ଥ କ'ଣ? ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି କରିବା।
ନେକ୍ସଟ କ୍ୱେଶ୍ଚିନ୍, କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏହି ଲୋକବାଣୀ କାହାକୁ କରି ପ୍ରଚଳିତ? ତ କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏହି ଲୋକବାଣୀର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ଦୃଢ଼ ବଚନ। କବି ତୁଣ୍ଡ ମେଣ୍ଢା ମୁଣ୍ଡ ମାନେ ଦୃଢ଼ ବଚନ। Modern computer are very reliable, but they are not dash. ତ ମଡ଼ର୍ଣ୍ଣ କମ୍ପ୍ୟୁଟର ଗୁଡ଼ିକ ରିଲାଏବୁଲ୍ ଅଟେ, କିନ୍ତୁ ସେଗୁଡ଼ିକ କ'ଣ ନୁହନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଇନଫାଲିଏବଲ୍, ମାନେ ଅସମ୍ପୂର୍ଣ୍ଣ। ତ ମଡ଼ର୍ଣ୍ଣ କମ୍ପ୍ୟୁଟର ଗୁଡ଼ିକ very reliable, but they are not infallible. Next question, a small or intelligence device is so called because it contain within it a dash. ତେବେ ଗୋଟେ ସ୍ମଲ୍ ଏବଂ ବା ଇଣ୍ଟେଲିଜେନ୍ସ ଡିଭାଇସ୍ କୁହାଯାଇଥାଏ କାରଣ ଏଥିରେ କ'ଣ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି sensor. A small or intelligence device is so called because it contains within it a sensor. ତ ଏଥିରେ ସେନ୍ସର ରହିଛି। Next question, a fault in a computer program which prevents it from working correctly is known as dash. ତେବେ କମ୍ପ୍ୟୁଟର ପ୍ରୋଗ୍ରାମରେ ଗୋଟେ ଫଲ୍ଟ ଯାହାକି କରେକ୍ଟଲି ୱାର୍କ କରିବାରେ ବାଧା ସୃଷ୍ଟି କରିଥାଏ, ତ ଏହା ହେଉଛି ବଗ୍। ତ ଏହା କମ୍ପ୍ୟୁଟରରେ କାର୍ଯ୍ୟ କରିବା ସମୟରେ ଅନେକ ଭୁଲ କରିଥାଏ। ତ ଏହି ବଗ୍ କାରଣରୁ ଅନେକ ଭୁଲ ହୋଇଥାଏ। ତ କମ୍ପ୍ୟୁଟରରେ ଯେଉଁ ଏରର୍ ରହିଥାଏ, ତ ତାକୁ କୁହାଯାଇଥାଏ bug. Next question, DOS stand for dash. ତେବେ ଡସ୍ର ଫୁଲ୍ ଫର୍ମଟି କ'ଣ? ତ ଏହା ହେଉଛି ଡିସ୍କ ଅପରେଟିଂ ସିଷ୍ଟମ୍। ତ ଡସ୍ର ଫୁଲ୍ ଫର୍ମଟି ହେଉଛି disk operating system. Next question, who is the chief of Microsoft? ତେବେ ମାଇକ୍ରୋସଫ୍ଟର ଚିଫ୍ କିଏ? ତ ସେ ହେଉଛନ୍ତି ବିଲ୍ ଗେଟ୍ସ। ତ ମାଇକ୍ରୋସଫ୍ଟର ଚିଫ୍ ହେଉଛନ୍ତି Bill Gates. Next question, which of the following are input device? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍? ତ ଦେଖନ୍ତୁ, କିବୋର୍ଡ଼, ମାଉସ୍ ଏବଂ କାର୍ଡ଼ ରିଡର। ତ ଏସବୁ ହେଉଛି ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍, ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟରରେ ଡାଟା ଇନପୁଟ୍ କରିଥାଉ। ତ ଏସବୁ ଇନପୁଟ୍ ଡିଭାଇସ୍ ହୋଇଥିବାରୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅଲ୍ ଅଫ୍ these. ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, examples of output device are dash. ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍? ତ ଦେଖନ୍ତୁ, ସ୍କ୍ରିନ୍, ପ୍ରିଣ୍ଟର ଏବଂ ସ୍ପିକର। ତ ଏସବୁ ହେଉଛି ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅଲ୍ ଅଫ୍ these. ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, କାରଣ ସ୍କ୍ରିନ୍, ତାପରେ ପ୍ରିଣ୍ଟର ଏବଂ ସ୍ପିକର, ଏ ତିନୋଟି ହେଉଛି output device. Next question, which of the following is also known as brain of computer? ତ ଏମାନଙ୍କ ମଧ୍ୟରୁ କେଉଁଟାକୁ କୁହାଯାଇଥାଏ ବ୍ରେନ୍ ଅଫ୍ କମ୍ପ୍ୟୁଟର? ତ କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଇଥାଏ? ସିପିୟୁକୁ। ତ ସିପିୟୁର ଫୁଲ୍ ଫର୍ମଟି ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଇଥାଏ? ସିପିୟୁ ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ। Next question, IBM stand for dash. ତ ଆଇବିଏମ୍ର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍। ତ ଆଇବିଏମ୍ର ଫୁଲ୍ ଫର୍ମଟି ହେଉଛି international business machine. Next question, COBOL is widely used in application. ତ କୋବଲ କେଉଁଥିରେ ବେଶୀ ୟୁଜ୍ ହୋଇଥାଏ? ତ କୋବଲର ଫୁଲ୍ ଫର୍ମଟି ହେଉଛି କମନଲି ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ତ କୋବଲର ଫୁଲ୍ ଫର୍ମଟି ହେଉଛି କମନଲି Business oriented language. ତ ଏହା କେଉଁଥିରେ ବେଶୀ ୟୁଜ୍ ହୋଇଥାଏ? କମର୍ସିଆଲରେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହା ବିଜନେସ୍ କ୍ଷେତ୍ରରେ ଅଧିକ ୟୁଜ୍ ହୋଇଥାଏ, ତ ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ commercial. COBOL is widely use in the application of commercial. Next question, RAM stand for dash. ତେବେ ର୍ୟାମ୍ର ଫୁଲ୍ ଫର୍ମଟି କ'ଣ? ତ ର୍ୟାମ୍ର ଫୁଲ୍ ଫର୍ମଟି ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ତ ଏହା ହେଉଛି ର୍ୟାମ୍ର ଫୁଲ୍ ଫର୍ମ। ଆଉ ର୍ୟାମ୍ ହେଉଛି ଗୋଟେ ପ୍ରାଇମେରୀ ମେମୋରି। ଆଉ ଏହା ହେଉଛି ଭୋଲାଟାଇଲ୍ ମେମୋରି। ତ କମ୍ପ୍ୟୁଟର